ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା? OSSSCର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା କେବେ ନା 2017, ତାର ମ୍ୟାଥ୍ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଏ ସେକ୍ସନରେ ଆମେ କ'ଣ କରିବା? OSSSCରେ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା, ଯେଉଁଟା ଆମର ଆଗାମୀ ଏକ୍ଜାମ୍ ଜୁନ୍ 25ରେ ହେବାକୁ ଯାଉଛି। କାହାର ନା OSSSC PO exam ବା ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଡିସ୍କ୍ରିପ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଚ୍ୟାନେଲ ସହିତ ଇନଫର୍ମେସନ୍ ପାଆନ୍ତୁ। ଆଉ ତା ସହିତ 9ଟା ବେଳେ, ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ, ଯାହାଫଳରେ ଆପଣମାନେ ନିଜର ଲେବୁଲଟା ଆହୁରି ବଢ଼େଇ ପାରିବେ। ତେବେ ଡେରି ନ କରି ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ମ୍ୟାଥମେଟିକ୍ସ ସେକ୍ସନ୍ ସେତେବେଳେ କ'ଣ ଥିଲା? 80 ମାର୍କ ଥିଲା। ସେ 80 ମାର୍କରୁ ଆମେ ଆଜି ଡିସ୍କସନ୍ କରିବା କିଛି କ୍ୱେଶ୍ଚିନ୍। କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। A has double money of B. B has 50% more money than C. If average of all three person money କେତେ? 12,000। ଦେନ୍ ସେ ପଚାରିଲା, how much money does A have? ଏ ପାଖରେ କେତେ ଅଛି? ତ ଆମେ ଫାର୍ଷ୍ଟ ଲେଖିଦେବା, କ୍ୱେଶ୍ଚିନ୍ ପଢ଼ିବା। ଏ ପାଖରେ କେତେ ଅଛି ନା ବି ଠାରୁ double, means A equal to 2B ପାଇଗଲେ। ନେକ୍ସଟ ଦେଇଛି ବି ପାଖରେ କେତେ ଅଛି? 50% ମୋର୍ ଦେନ୍ ସି। ତାହେଲେ ବି ପାଖରେ କେତେ ରହିଲା? 50% ମାନେ କେତେ? 150 ଗୁଣା ହେବ। ଯଦି ଆ ପାଖରେ, ସି ପାଖରେ 100 ହେଲା, ବି ପାଖରେ କେତେ? 150 ହେବ। ତାହେଲେ କେତେ ହେବ? କାଟିଦେଲେ 3/2। କାହାର ନା ସିର 3/2। ତ ଏଇଟାକୁ ଆମେ କ'ଣ କରିବା? ଏଇଠି ଏଇ ଯେଉଁ ସିଟା ଦେଲା, ସିକୁ ଆମେ ବି ବେସିକ୍ ଅନୁଯାୟୀ ବାହାର କରିଦେବା। ତାହେଲେ ସିର ଭ୍ୟାଲୁ କେତେ ହେଇଯିବ? ଓଲଟିଗଲା, 2/3 ବି ପାଇଗଲେ। ଏବେ ଦେଇଛି ତିନି ଜଣଙ୍କ ପର୍ସନଙ୍କର ଆଭରେଜ୍ ମନି କେତେ? ଆଭରେଜ୍ ମାନେ ତିନି ଜଣ ପାଇଁ ଆମେ କ'ଣ କରିବା? ଏର ମନି ପ୍ଲସ୍ ବିର ମନି ପ୍ଲସ୍ ସିର ମନି, ଯେହେତୁ average, divide by 3 equal to କେତେ ଆସିବ? 12,000। ଏଇଟାକୁ ସଲ୍ଭ କରିବା ଆମେ। ଏ ଜାଗାରେ ଏର ଭ୍ୟାଲୁ ଆମେ କେତେ ପୁଟ୍ କରିବା ଦେଖିବା। 2B plus ବି ଜାଗାରେ ବିର ଭ୍ୟାଲୁ ବି ପ୍ଲସ୍ ସି ଜାଗାରେ ବିର ଭ୍ୟାଲୁ କେତେ? 2/3 ବି। ଏତିକି ଡିଭାଇଡ଼ ବାଇ 3। ଏ ଯେଉଁ 3ଟା ଡିଭାଇଡ଼ ହେଇଛି, ସେ ଗଲେ ମଲ୍ଟିପ୍ଲାଏ ହେଇଗଲା। 12 ତିରି 36,000। ଆକୁ ମିଶାଇ ଦେଲେ 2 1 3, 3 ବି ମିଶାଇ ଦେଲେ 3 whole 2/3 B equal to କେତେ ପିଲେ? 36,000। 3 ତିରି 9, 2 11 ବିଭକ୍ତକ 3 ବି। ଯଦି 36,000 ହେଲା, ତାହେଲେ ଖାଲି ବି କେତେ ହେଇଯିବ? 36,000 ଗୁଣନ 3/11। ତାକୁ ଗୁଣିଦେବା। ଯେହେତୁ ଆମର ଆନ୍ସର୍ ଦେଇଛି ଏମିତି ବଡ଼ରେ, ତ ଆମେ କେହି କାହାର କଟିବାର ନାହିଁ। ଗୁଣିଦେଲେ 36 3 ହେଲା 318, 108। 108ରେ ତିନିଟା ଜିରୋ ଡିଭାଇଡ଼ ବାଇ 11। ଇଏ କାହାର ଭ୍ୟାଲୁ ବାହାରିଲା? ବିର। ମୁଁ ଇରେଜ୍ କରିଦେଉଛି, ଟିକେ ଦେଖିବେ। 108 କେତେ ବାହାରିଥିଲା ବିର ଭ୍ୟାଲୁ? 108, ତିନିଟା ଜିରୋ ଡିଭାଇଡ଼ ବାଇ 11। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରୁଛି? How much does A have? ଏ ପାଖରେ କେତେ? ଆମେ ଜାଣିଛେ ଏର ଭ୍ୟାଲୁ କେତେ ବାହାରିଥିଲା? 2 ବି। ତାହେଲେ ପକାଇଦେବା 2 ଇଣ୍ଟୁ 108, ତିନିଟା ଜିରୋ ଇଣ୍ଟୁ 11 ଡିଭାଇଡ଼ ବାଇ 108 ଦୁଣେ 216ରେ ତିନିଟା ଜିରୋ ବାଇ 11। କେଉଁ ଅପସନ୍ ଅଛି? Option C. ବୁଝିଗଲା? ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The difference between the sale price of an article with discount 30% and two successive discount 20% ଆଉ 10% on mark price କେତେ ହେଇଯିବ? 72। ଦେନ୍ ମାର୍କ ପ୍ରାଇସ୍ କେତେ? କ୍ୱେଶ୍ଚିନ୍ ଆମେ କ'ଣ ବୁଝିଲେ ନା ଗୋଟିଏ ମାର୍କ ପ୍ରାଇସ୍ ଉପରେ ଦୁଇଟା ଡିସକାଉଣ୍ଟ ଦିଆହେଉଛି। ଦେଖ, ଟାଇପ୍ 1ରେ ଗୋଟେ ଡିସକାଉଣ୍ଟ ଦିଆହେଉଛି, ଟାଇପ୍ 2ରେ ଗୋଟେ ଡିସକାଉଣ୍ଟ। ଟାଇପ୍ 1 ଯେ ଦେଇଛି କ'ଣ? First discount 30%।
ସେକେଣ୍ଡ ପାର୍ଟରେ କିନ୍ତୁ କ'ଣ କରିଛି? 20% ଗୋଟେ ଦେଇଛି, ଗୋଟେ 10% ଦେଇଛି। ସିଏ କହୁଛି ସେ ମାର୍କ ପ୍ରାଇସ୍ ଉପରେ ଦେଇସାରିଲା ପରେ ଇଏ ଦୁଇଟାଙ୍କ ମଧ୍ୟରେ ଡିଫରେନ୍ସ ସେଲ୍, ଆର ସେଲ୍ ପ୍ରାଇସ୍ ବାହାର କରିବା, ଆର ସେଲ୍ ପ୍ରାଇସ୍ ବାହାର କରିବା। ଦୁଇଟା ଯାଙ୍କର ସେଲ୍ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ପିଲେ କେତେ? 72। ସେ ପଚାରିଛି ମାର୍କ ପ୍ରାଇସ୍ କେତେ। ଦେଖିବା, ଯଦି ଆଉ ଗୋଟେ ମାର୍କ ପ୍ରାଇସ୍ ଆମେ ନେବା କେତେ? 100। ତ ଫାର୍ଷ୍ଟରେ 30% ଡିସକାଉଣ୍ଟ ହେଲେ ସେଲ୍ ପ୍ରାଇସ୍ କେତେ ଆସିବ? 70। ସେକେଣ୍ଡରେ ସେମିତି ଯଦି ମାର୍କ ପ୍ରାଇସ୍ 100 ହେଲା ତ ସେଲିଂ ପ୍ରାଇସ୍ କେତେ ଆସିବ? ଯେହେତୁ ଦୁଇଟା ଡିସକାଉଣ୍ଟ, ସକ୍ସେସିଭ୍ ଡିସକାଉଣ୍ଟ, 20% ଡିସକାଉଣ୍ଟ ହେଲେ ଆଉ କେତେ ରହିଲା? 80। Next 10% discount means 90 by 100। କଟିଗଲା, 9 ଶୂନ 72। ଡିଫରେନ୍ସ କେତେ ଆସୁଛି? ଇଏ 70 SP, ଇଏ ହେଲା 72। ଡିଫରେନ୍ସ ଆସିଲା କେତେ? 2। 2 ଟଙ୍କା ଯେତେବେଳେ ଡିଫରେନ୍ସ ଆସୁଛି ଏସ୍ପିରେ, ଆମେ ମାର୍କ ପ୍ରାଇସ୍ କେତେ ନେଇଥିଲେ? 100। ଯଦି 1 ଟଙ୍କା ବେଳେ 100 ବାଇ 2, 50। କିନ୍ତୁ କୋଶ୍ଚିନ୍ ଆମର କେତେ ଦେଇଛି ଡିଫରେନ୍ସ? 72 ଟଙ୍କା ଡିଫରେନ୍ସ ଦେଇଥିଲା। ତାହେଲେ 72 ଟଙ୍କା ବେଳେ କେତେ ହେବ? 72 ଗୁଣନ 50 ଗୁଣିଦେଲେ 0, 5 ଦୁଣେ 10, 0 ରଖିଦେଲେ 1, 5 7 35, 1 36। ଆନ୍ସର୍ କେତେ ପାଇଲେ? 3600। କେଉଁ ଅଛି? ଅପସନ୍ ଏରେ ଅଛି। ବୁଝି ହେଉଛି? ଫାର୍ଷ୍ଟ ଆମେ କ'ଣ କରିବା ନା ମାର୍କ ପ୍ରାଇସ୍ ଯାହାକୁ ଆମେ 100 ନେଇଛେ, ସେ 100 ଉପରେ ଫାର୍ଷ୍ଟ 30% ଡିସକାଉଣ୍ଟ ପାଇଲେ ସେଲିଂ ପ୍ରାଇସ୍ ପାଇଲେ 70। ସେକେଣ୍ଡରେ ଯେହେତୁ ଦୁଇଟା ଡିସକାଉଣ୍ଟ, ଯାହାକୁ ଆମେ କହୁଛେ ସକ୍ସେସିଭ୍ ଡିସକାଉଣ୍ଟ, ମାନେ ଆମେ କ'ଣ କରିବା? ସେଇ ଡିସକାଉଣ୍ଟ କାଟିଦେଲା ପରେ 100ରୁ 20 ଡିସକାଉଣ୍ଟ ଗଲା, ଆଉ କେତେ ରହିବ? 80। ଇଏ ହେଇଯିବ 90। ଗୁଣିଦେଲେ 72 ଟଙ୍କା ସେଲିଂ ପ୍ରାଇସ୍ ଆସିଲା। କିନ୍ତୁ ଆକ୍ଚୁଆଲି ସେଲିଂ ପ୍ରାଇସ୍ ଡିଫରେନ୍ସ କେତେ? 2 ଟଙ୍କା। ନେଲାବେଳେ MP ନେଇଥିଲେ ଆମେ 100। 1 ଟଙ୍କା ବେଳେ କେତେ ବାହାର କରିବା? କୋଶ୍ଚିନ୍ରେ ମେନସନ୍ ହେଇଛି 72 ଟଙ୍କା ବେଳେ କେତେ। ଆନ୍ସର୍ ପାଇଗଲେ 3600। ବୁଝିହେଲା? ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ପୁଣି ଗୋଟେ ଡିସକାଉଣ୍ଟ ଉପରେ କୋଶ୍ଚିନ୍ ଦେଇଛି। କ'ଣ ରହିଛି ଡିସକାଉଣ୍ଟ? The mark price of a clock is 3200। MP ଦେଇଦେଇଛି 3200। It is sold at a selling price ଦେଇଦେଇଛି 2448। At two successive discount. କେତେଟା ଡିସକାଉଣ୍ଟ? ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଇଛି। ଦେନ୍ ପଚାରିଛି, ଯଦି ଫାର୍ଷ୍ଟ ସକ୍ସେସିଭ୍ ଡିସକାଉଣ୍ଟରୁ ଗୋଟିଏ ଡିସକାଉଣ୍ଟ ହେଲା 10%, ସେକେଣ୍ଡ ଡିସକାଉଣ୍ଟଟା କେତେ ସେ ପଚାରିଛି। କେମିତି ଜାଣିବାକୁ ବାହାର କରିବା? ଦେଖନ୍ତୁ, ଆମେ ଜାଣିଛେ ସକ୍ସେସିଭ୍ ଡିସକାଉଣ୍ଟ ଯେତେବେଳେ ଆମେ କରିବା, କ'ଣ କରିବା? ମାର୍କ ପ୍ରାଇସ୍ ଇଣ୍ଟୁ ଯେତିକି ପରସେଣ୍ଟ ଡିସକାଉଣ୍ଟ ଦିଆହେଇଥିବ। କେତେ ପରସେଣ୍ଟ ଆମେ ଜାଣିନେ। ଫାର୍ଷ୍ଟ ଦେଇଛି 10%। ଯଦି 10% ଡିସକାଉଣ୍ଟ ହେଲା, ତା ସେଲିଂ ପ୍ରାଇସ୍ କେତେ ରହିବ? 90। ଏଠି ଆମେ ଜାଣିନେ, ଡିସକାଉଣ୍ଟ ପରେ ସେଲିଂ ପ୍ରାଇସ୍ ହେଇଗଲା କେତେ? ଏକ୍ସ ନେଇଯିବା। ଇକ୍ୱାଲ୍ ଟୁ ଯାହା ହେବ ସେଇଟା ହେଇଯିବ ସେଲିଂ ପ୍ରାଇସ୍। ଦେଖିବେ, ଭ୍ୟାଲୁ ପକାଇବା। 3200 into 90 by 100 into X by 100 equal to 2448। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଦୁଇରେ କଲେ 5, ଦୁଇରେ କଲେ 16। 16 ଗୁଣନ 9 ଗୁଣନ X divide by 5 equal to 2448। ଏଇଟା ଆମେ କ'ଣ କରିବା? 24 ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ତାହେଲେ ଏକ୍ସ କେତେ ହେଇଯିବ? 2448। ଏଇଠି ମୁଁ ଲେଖିଦେଉଛି, 2448 ଗୁଣନ 5 ହରଣ 16 ଗୁଣନ 9। 4 2 6, 4 10, 8 18, 9ରେ କଟିଯିବ। 9ରେ କାଟିଲେ 9 ଦୁଣେ 18, 8 6 64, 9 ସତା 63, 9 ଦୁଣେ 18, 272। 272, 16 କଟିବ।
16 କାଟିଲେ 16 କେ 16, ଆଉ ରହିଲା 11, 12, 1600, 16 ସତା 112, 7 ହେଲା 5 କାଟିଲେ ହେଲା 7। କେତେ ଆସିଲା? 17 ଆସିଲା। ପାଇଗଲେ। 17 ଗୁଣନ 5 85। 85% ହେଉଛି ସେଲିଂ ପ୍ରାଇସ୍। ତାହେଲେ ସେକେଣ୍ଡ ଡିସକାଉଣ୍ଟ ଆମେ ଜାଣିଛେ 100 ନେଇଥିଲେ, 100ରୁ କେତେରେ ବିକିଲେ ହେବ 85? ଆମେ ଯଦି 15% ଡିସକାଉଣ୍ଟ ଦେବା, ତାହେଲେ 85 ହିଁ ସେଲିଂ ପ୍ରାଇସ୍ ହେବ ନା ନାହିଁ? ଯଦି 85 ହେଲା, ତାହେଲେ ଆମର ଡିସକାଉଣ୍ଟର ପରସେଣ୍ଟେଜ୍ କେତେ ହେବ ନା 100 ମାଇନସ୍ 85 ସମାନ କେତେ? 15% ଡିସକାଉଣ୍ଟ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 4 ନମ୍ବର ଏଠି କ'ଣ କରିଛି? X plus 1 by x, ତାର ଭ୍ୟାଲୁ ଦେଇଛି 2। ସେ ପଚାରିଛି ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲୁ ପଚାରିଛି। ଏଇଠି ଆମେ କ'ଣ କରିବା? ଗୋଟେ ଫର୍ମୁଲା ପକାଇବା। କ'ଣ ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? 4 ଏ ବି ଆମେ ଜାଣିଛେ। ଏଇଠି ଫର୍ମୁଲା ପକାଇବା। ଏ ପ୍ଲସ୍ ବି ଜାଗାରେ ଆମେ କିଏ ନେଇଯିବା? ଏ ମନେକର ଏକ୍ସ, ବି ହେଲା 1 ବାଇ ଏକ୍ସ ହେଇଗଲା। ତାର ସ୍କୋୟାର କେତେ? 2ର square minus a minus b ଆମେ ଜାଣିନେ, ଏ ମାଇନସ୍ ବି ରହିଲା, ଏକ୍ସ ମାଇନସ୍ 1 ବାଇ ଏକ୍ସର square into 4 a b, 4 into a ହେଲା ଏକ୍ସ ଇଣ୍ଟୁ ବି ହେଲା 1 by x। X x କଟିଗଲା। 2ର ସ୍କୋୟାର କେତେ ପିଲେ? 4। ମାଇନସ୍ ଇଏ ଯାହା ଅଛି ସେୟା ଥାଉ, କାରଣ ଆମ କୋଶ୍ଚିନ୍ ହିଁ ସେଇଟା ପଚାରିଛି। ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 4। ଏକୁ ସେ ସାଇଡ଼୍ରେ ଗଲେ ଏକରେ କିଏ ରହିଲା? ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 4, 4 ମିଶାଇଲେ କେତେ? 8। ତାହେଲେ ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ଯଦି 8 ହେଲା, ସେକରେ ଖାଲି ଏକ୍ସ କେତେ ହେଇଯିବ ନା ସ୍କୋୟାରଟା ସେ ଘରକୁ ଗଲେ କ'ଣ ହେଇଯିବ? 8ର ରୁଟ୍ ଓଭର। 8 ରୁଟ୍ ଓଭର କେତେ ହେବ? 8କୁ ଆମେ ଲେଖିଦେବା 2 ଇଣ୍ଟୁ 4, ତାହେଲେ ରୁଟ୍ 2 ହେଇଯିବ। 2 ରୁଟ୍ 2 କେତେ? 2 ରୁଟ୍ 2। ଏଇଟା ହେଇଯିବ କାର ଭ୍ୟାଲୁ ନା ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲୁ। ବୁଝିହେଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା in 4 years 6000 amounts to 8000। 6000ଟା 8000 ହେଇଯାଉଛି ପ୍ରିନ୍ସିପାଲଟା କେତେ? 4 ବର୍ଷରେ। ଆଟ୍ what time, କେତେ ବର୍ଷରେ ସେଇ ସେମ୍ ରେଟ୍ରେ 525ଟା 700 ଟଙ୍କା ହେବ? ତ ଆକୁ ଆମେ କେମିତି କରିବା କ୍ୱେଶ୍ଚିନ୍? ଦେଖିବା। ଏଇ ଯେଉଁ 6000 ଦେଲା, ସେ ହେଲା କେତେ? ପି ବା ପ୍ରିନ୍ସିପାଲ 6000 ଦେଇଛି। ଆମାଉଣ୍ଟସ୍ ଦେଇଛି କେତେ? 8000 ହେଇଗଲା। ଯଦି ପ୍ରିନ୍ସିପାଲ 6000, ଆମାଉଣ୍ଟ ହେଇଗଲା 8000, ତାହେଲେ ଯେଉଁ ଇଣ୍ଟରେଷ୍ଟ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ, ଯେଉଁଟା ଆମର ହେଇଗଲା କେତେ? 2000। 2000 ପାଇଲେ ଆମର ଏସ୍ଆଇ। ଟାଇମ୍ କେତେ ଦେଇଛି? 4 ଇୟର୍ସ। ତ ଆମକୁ ପି ଜଣାଅଛି, ଏସ୍ଆଇ ଜଣାଅଛି, ଟି ଜଣାଅଛି। ଏଇଟା ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଯିବା ନା ନାହିଁ? ପାଇଯିବା। ପକାଇବା ଫର୍ମୁଲା। ଏସ୍ଆଇ ମାନେ 2000 ଗୁଣନ 100 ଡିଭାଇଡ଼ ବାଇ ପି ହେଲା 6000 ଗୁଣନ ଟି ହେଲା ଟାଇମ୍। କାଟିଦେବା। ଦୁଇରେ କଲେ 3, ଚାରି କଲେ 25, 25 ବାଇ 3%। ଏଇଟା କ'ଣ ପାଇଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେଇ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 525ଟା 700 ଟଙ୍କା ହେବ କେତେ ବର୍ଷରେ? 525 ଯଦି ପ୍ରିନ୍ସିପାଲ ହେଲା, ଆମାଉଣ୍ଟ ହେଇଗଲା କେତେ? 700। ଇଣ୍ଟରେଷ୍ଟ କେତେ ହେଇଯିବ? 700ରୁ 500 ଗଲା, 175।
ତ ଏଇଟା ଆମେ ରେଟ୍ ସମାନ ଅଛି, ସେଇ 25/3। ରେଟ୍ କେତେ? 25/3%। ଏଇଠୁ ଟାଇମ୍ ପକାଇବା। ଟାଇମ୍ର ଫର୍ମୁଲା ସେମ୍, SI ହେଲା 175 ଗୁଣନ 100 ଡିଭାଇଡ଼ ବାଇ ପି ହେଲା କେତେ? 525 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ 25/3। ଓକେ, ଏଇଟାକୁ ସଲ୍ଭ କରିବାର ଅଛି। 25ରେ କାଟିଲେ 25 କାଟା କେତେ ହେବ? 25 ସତା 7ରେ କଟିବ, ଦେଖିବା 3 କଟିବ। 3 କାଟିଲେ 3 କେ 3, ଆଉ 2 22, 3 ସତା 21, 1 15, 3 ପଞ୍ଚା 15। 175 ହେଇଗଲା। ପୁଣି କଟିବ 25ରେ, 25 ଚଉ 100, 25 ଗଲେ 25 ସତା 175, 7 7 କଟିଗଲା, ଆଉ କେତେ ରହିଲା? 4। ତାହେଲେ ସେ କେତେ ବର୍ଷରେ ସେମ୍ ଇଣ୍ଟରେଷ୍ଟରେ 525 ଟଙ୍କାଟା 7 ବର୍ଷ 700 ଟଙ୍କା ହେଇଯିବ ନା 4 ବର୍ଷରେ? ବୁଝିହେଲା? ଏଇଠି ଦେଖନ୍ତୁ, ଆଉ ଥରେ ଲେଖିଦେଉଛି କାହାକୁ କାହାକୁ ଆମେ କାଟିବେ। କାରଣ ସୁଧ ହେଲା 175 ଗୁଣନ 100 ଡିଭାଇଡ଼ ବାଇ ମୂଳଧନ କେତେ ବା ପି ହେଲା 525 ଗୁଣନ ଟାଇମ୍ ହେଉଛି କେତେ? 25 ବିଭକ୍ତ 25 ବିଭକ୍ତ 3 ହେଇଗଲା ଗୁଣନ 3। ତ 3 କାଟିଦେବା। 3 କାଟିଲେ 3 କେ 3, ପୁଣି 3 କାଟିଲେ 2 22, 3 ସତା 21, 1, 3 ପଞ୍ଚା 15। 175 175 କଟିଗଲା, 25ରେ 4 ଗଲେ 25 ଚଉ 100। ତାହେଲେ କେତେ ବର୍ଷ ହେଇଥିଲା? 4 ଇୟର୍ସ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭଲ ଆଲଜେବ୍ରିକ୍ର ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଜି। ଦେଖନ୍ତୁ, ଏଠି ଦେଇଛି ଏମ୍ ମାଇନସ୍ ଏନ୍ର କ୍ୟୁ। ଗୋଟେ ଜୁମ୍ କରିଦେଉଛି। କ'ଣ କ୍ୱେଶ୍ଚିନ୍ ଦେଇଛି? ଏମ୍ ମାଇନସ୍ ଏନ୍ର କ୍ୟୁ ପ୍ଲସ୍ ଏନ୍ ମାଇନସ୍ ଆର୍ର କ୍ୟୁ ପ୍ଲସ୍ ଆର୍ ମାଇନସ୍ ଏମ୍ର cube divide by 6 whole into m minus n। ଏଇଟା ଆମେ ମନେ କରିବା। ଦେଖନ୍ତୁ, ଯେତେବେଳେ ଏମିତି କ୍ୟୁ ବାଲା କ୍ୱେଶ୍ଚିନ୍ ଦେଇଥିବ, ଏଇଟାକୁ ଆମେ ମନେ କରିବା, ଧର ଏ ଇକ୍ୱାଲ୍ ଟୁ କେତେ? M minus n। M minus ଏନ୍କୁ ଆମେ ଏ ନେବା, ବି ନେବା କାହାକୁ? ଏନ୍ ମାଇନସ୍ ଆର୍କୁ ବି ନେବା, ସି ନେବା କାହାକୁ? ଆର୍ ମାଇନସ୍ ଏମ୍କୁ। ତାହେଲେ ଏଠି କ'ଣ ହେଇପାରିବ? A cube plus b cube plus c cube divide by 6 a b c। ପାଇଗଲେ ଏତିକି। ଯେତେବେଳେ ଏମିତି ଦେଖିବେ a cube, b cube, c cube ଦେଇଥିବ, ସେ ଜାଗାରେ ଯଦି ଏ ପ୍ଲସ୍ ବି ପ୍ଲସ୍ ସି ତିନିଟା ଯାକୁ ଆମେ ମିଶାଇବା, ଯଦି ଜିରୋ ହେଇଗଲା, କେତେ ଜିରୋ ହେଇଯିବ? ଏ ପ୍ଲସ୍ ବି ପ୍ଲସ୍ ସିକୁ ଜିରୋ ହେଇଯିବ, ତାହେଲେ a cube plus b cube plus c କ୍ୟୁର value କେତେ ହେବ ନା 3 ଏ ବି ସି। ଏଇଟା ମନେ ରଖିବେ, ଯେତେବେଳେ ତିନିଟା ନମ୍ବର ଦେଇଥିବ ଏ ବି ସି, ସେ ତିନିଟାକୁ ଆମେ ଯଦି ମିଶାଇବା, ତିନିଟାର ଭ୍ୟାଲ୍ୟୁ କେତେ ଆସିବ? ଜିରୋ ଆସିବ। Then a cube plus b cube plus c କ୍ୟୁର value ସବୁବେଳେ 3 ଏ ବି ସି ହେବ। ତାହେଲେ ଦେଖିବା ମିଶାଇବା ସମାନ ହେଉଛି ନା ନାହିଁ। ଏ ବି ସି, ଏଇ ଯେଉଁ ଏ ବି ସିକୁ ଆମେ ମିଶାଇଲେ ପ୍ଲସ୍ ଏମ୍ ମାଇନସ୍ ଏମ୍ କଟିଗଲା, ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ପ୍ଲସ୍ ଏନ୍ କଟିଗଲା, ସବୁ କଟିଗଲା, ଜିରୋ ହେଇଗଲା। କହିଲେନି? ଯଦି ଏଇଠି ମୁଁ କହିଲି ଜିରୋ ହେଇଗଲା, ଦେନ୍ ଏ କ୍ୟୁ ବି କ୍ୟୁର ଭ୍ୟାଲୁ କେତେ? 3 ଏ ବି ସି। ଆମେ ଆ ଜାଗାରେ ପକାଇଦେବା 3 ଏ ବି ସି। ପାଇଗଲେ। ତଳେ କ'ଣ ଅଛି? 6 a b c। A b c କଟିଗଲା, 3 କାଟିଲେ 2। ଆନ୍ସର୍ କେତେ ପାଇଗଲେ? 1 ବିଭକ୍ତକ 2। ବୁଝିଗଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିଲେ ଫାଷ୍ଟ ଦେଖିବେ ତିନିଟା ଏ ବି ସି ଯାହା ବି ଭ୍ୟାଲୁ ଦେଇଥିବ, ତାର ଭ୍ୟାଲୁ ଯଦି ଆମେ ଆଡ଼ିସନ୍ କରିବା, ଯଦି ସେ ତିନିଟା ଯାକ ଆଡ଼ିସନ୍ କଲା ପରେ ତାର ଭ୍ୟାଲୁ କେତେ ଆସିଲା? ଜିରୋ। ସେ ଜାଗାରେ କ'ଣ କରିବେ ନା a cube, b cube plus c କ୍ୟୁର value ସବୁବେଳେ କେତେ ହେବ ନା 3 ଏ ବି ସି। ବାସ୍, ଏଇଟା ମନେ ରଖିବେ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। ଏ ବି ସି Invested their capitals in the ratio of 5 6 8. A, B, C ସେମାନେ କ'ଣ କଲେ? 5 6 8ରେ ଇନଭେଷ୍ଟ କଲେ। At the end of business ସେମାନଙ୍କ ପ୍ରଫିଟ୍ ରେସିଓ ଦେଇଦେଇଛି, କ୍ୟାପିଟାଲ ରେସିଓ ଦେଇଛି, ପ୍ରଫିଟ୍ ରେସିଓ ଦେଇଛି। ସିଏ ପଚାରିଛି, find out the ratio of times for which they contributed capital. ସେମାନଙ୍କ ଟାଇମ୍ ରେସିଓ ପଚାରିଛି। ଆମେ ଜାଣିଛେ ପ୍ରଫିଟ୍ ରେସିଓ। ପ୍ରଫିଟ୍ ରେସିଓ ପାଇବା ପାଇଁ ଆମେ କ'ଣ କରୁ? କ୍ୟାପିଟାଲ ରେସିଓ ବା କ୍ୟାପିଟାଲ ସହିତ ଟାଇମ୍କି ଆମେ ଯେତେବେଳେ ମଲ୍ଟିପ୍ଲାଏ କରୁ, ସେଇଟା ହିଁ ଆସେ କ'ଣ? Profit ratio. ତାହେଲେ ଆମକୁ ପ୍ରଫିଟ୍ ରେସିଓ ଜଣାଅଛି, କ୍ୟାପିଟାଲ ରେସିଓ ଜଣାଅଛି। ସେ ପଚାରିଛି କ'ଣ ପିଲେ? ନା ଟାଇମ୍ ରେସିଓ। ତାହେଲେ ଟାଇମ୍ ରେସିଓ କ'ଣ ହେବ? ଆମେ କ'ଣ କରିବା? ଏ ପ୍ରଫିଟ୍ ରେସିଓରେ କ୍ୟାପିଟାଲ ରେସିଓ ଏପଟେ ଆଇଲେ ଡିଭାଇଡ଼ ହେଇଯିବ। ଆମେ ଡିଭାଇଡ଼ କରିଦେଲେ ପାଇଯିବା ଟାଇମ୍ ରେସିଓ। ଓକେ, ଚାଲନ୍ତୁ କରିବା। କିଏ କିଏ? ଏ, ବି, ସି। ସେମାନଙ୍କ ପ୍ରଫିଟ୍ ରେସିଓ ପିଲା କେତେ? 5 3 1। ଆର 5 3 1। ସେମାନଙ୍କର କ୍ୟାପିଟାଲ ରେସିଓ କେତେ? 5 6 8। ଆମେ ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ କେତେ ଆସୁଛି? ୱାନ୍, ଇଏ ଆସିଲା 1/2, ଇଏ ଆସିଲା ୱାନ୍ ବାଇ, ତ ଫ୍ରାକ୍ସନ୍ ଆସିଗଲା। ତାକୁ ଆମେ କ'ଣ କରିବା? ରେସିଓରେ କନଭର୍ଟ କରିବା। କେମିତି? ଫାର୍ଷ୍ଟ ତାର ଏଲସିଏମ୍ ନେଇଯିବା। ସବୁ ଯାକ ଡିନୋମିନେଟର ବା ହରକୁ ସମାନ କରିଦେବା। ହର କେତେ ଏଲସିଏମ୍ ଆସିବ? 8। ତ ଆମେ 8 କରିବା ପାଇଁ, ଏକକୁ 8 କରିବା ପାଇଁ କ'ଣ କରିବା? ଏକରେ 8 ଗୁଣିବା, ତଳେ ବି 8 ଗୁଣିବା, ସମାନ। ଏକ ତ ଦୁଇକି 8 କରିବା ପାଇଁ 4 ଗୁଣିବା, ଉପରେ ବି 4 ଗୁଣିଲେ। ସେମିତି 1/8କୁ 1/8 ରହିଲା। 8/8 ହେଇଗଲା 4/8 ହେଲା 1/8। ତ ରେସିଓ କେତେ ଆସିବ? 8:4:1। ବୁଝିହେଲା? ଆଚ୍ଛା, ତାହେଲେ ଆନ୍ସର୍ ପିଲେ କ'ଣ ହେଇଗଲା ନା ଆନ୍ସର୍ ହେଇଗଲା 8:4:1। କେଉଁଠି ପାଇଗଲେ? Option D. ବୁଝିହେଲା? ଆମେ ଜାଣିଛେ, ଆଉ ଥରେ କହିଦେଉଛି, କ୍ୟାପିଟାଲ ରେସିଓରେ ଯଦି ଆମେ କ'ଣ କରିବା, ଟାଇମ୍ ରେସିଓ ମଲ୍ଟିପ୍ଲାଏ କରିବା, କ୍ୟାପିଟାଲ ଟାଇମ୍ ମଲ୍ଟିପ୍ଲାଏ କରି ଯେଉଁଟା ଆସିବ ସେଇଟା ଥିଲା ପ୍ରଫିଟ୍ ରେସିଓ। ତ ଆମକୁ ପ୍ରଫିଟ୍ ରେସିଓ ଜଣାଥିଲା, କ୍ୟାପିଟାଲ ରେସିଓ ଜଣାଥିଲା। ଟାଇମ୍ ରେସିଓ ପାଇଁ ଆମେ କ'ଣ କଲେ? ପ୍ରଫିଟ୍ ରେସିଓରେ କ୍ୟାପିଟାଲ ରେସିଓ ଡିଭାଇଡ଼ କଲେ। ତ ଡିଭାଇଡ଼ କରିଦେଲା ପରେ ଯେହେତୁ ଫ୍ରାକ୍ସନ୍ ଆସିଲା, କ'ଣ ଫ୍ରାକ୍ସନ୍ ଆସିଥିଲା? 1:1/2:1/8। ତ ଏଇଟାକୁ ଆମେ କ'ଣ, ଯେହେତୁ ଫ୍ରାକ୍ସନ୍ ଥିଲା, ଆକୁ ଫ୍ରାକ୍ସନ୍କୁ ଆମେ ରେସିଓ ଆଣିବା ପାଇଁ ସବୁବେଳେ ହର ବା ଡିନୋମିନେଟରକୁ ସମାନ କଲେ। ସମାନ କରିବା ପାଇଁ ଏଲସିଏମ୍ 8, ତ ଆକୁ ଆମେ 8 କରିବା ପାଇଁ 8 ଗୁଣିଲେ, ଆକୁ 8 କରିବା ପାଇଁ 4 ଗୁଣିଲେ, ଇଏ ତ 8 ଅଛି, ସେଥିପାଇଁ ଆନ୍ସର୍ କେତେ ହେଇଗଲା? 8:4:1। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Madan purchased 40 kg of wheat, ଯାହାର ପ୍ରାଇସ୍ କେତେ? 12 ଟଙ୍କା 50। ଦେନ୍ 25 କେଜି ଅଫ୍ ହ୍ୱିଟ୍, ଯାହାର ପ୍ରାଇସ୍ ଦେଇଛି 15 ଟଙ୍କା 10 ପଇସା। ସେ ଦୁଇଟା ଯାକ କ'ଣ କଲା? କ୍ୱାଣ୍ଟିଟିକୁ ମିଶାଇ ଦେଲା ବିକିବା ପାଇଁ। 40 କେଜି ଆଣିଥିଲା 12 ଟଙ୍କା 50 ଦର ବାଲାର, 15 ଟଙ୍କା 10 ପଇସା ବାଲାର 25 କେଜି ଆଣିଥିଲା। ତାକୁ କ'ଣ କଲା? ମିଶାଇ ଦେଲା। ମିଶାଇ ଦେଲା ପରେ ସେ କ'ଣ କହିଲା? At what rate should he sell? ସେ କେତେ ରେଟ୍ରେ ବିକିଲେ ତାର 10% ଲାଭ ପାଇବ? ତ 10% ଲାଭ ପାଇଁ ଆମେ ଫାଷ୍ଟ ଦେଖିବା କଷ୍ଟ ପ୍ରାଇସ୍ କେତେ। ତ ଫାଷ୍ଟ ସେ ଆଣିଛି କେତେ? 40 କେଜି। କେତେ ଟଙ୍କା ରେଟ୍? 12 ଟଙ୍କା 50। ତାହେଲେ କଷ୍ଟ କେତେ ପଡ଼ିଲା? 12 ଟଙ୍କା 50ରେ 4 ଗୁଣିଦେବା। ଗୁଣିଲେ କେତେ ଆସିବ? 12 ଚଉ 48, ଇଏ ହେଲା 50, 500, 500 ଟଙ୍କା ଆସିବ। ସେକେଣ୍ଡ କ'ଣ କିଣିଛି? 25 ଟଙ୍କା ଦର କେଜି, 15 ଟଙ୍କା 10 ପଇସା। ଆକୁ ଗୁଣିଦେବା। 25ରେ 10 ଗୁଣିଲେ କେତେ ଆସିବ? 25 ଦଶା, ଦେଖିବେ, ଗୁଣିବେ। ଗୁଣିଲେ ଏଇଟା କେତେ ଆସିବ ନା 377 ଟଙ୍କା 50 ପଇସା। ଦେଖିବେ, ଏବେ କ'ଣ କଲେ? ଟୋଟାଲ୍ କଷ୍ଟ ମିଶାଇଦେବା। ଇଏ 40 କେଜି, ଇଏ 25 କେଜି, ଟୋଟାଲ୍ ହେଇଗଲା 65 କେଜି। 65 କେଜିର କଷ୍ଟ ପ୍ରାଇସ୍ କେତେ ପିଲେ ନା 50, 7, 7, 8, 877 ଟଙ୍କା 50 ପଇସା। ସିପି ପାଇଗଲେ। ଏ ସିପିରେ ସେ କ'ଣ କହିଛି? ପ୍ରଫିଟ୍ କରିବ। କେତେ ପ୍ରଫିଟ୍?
ନା 10%। 10% ମାନେ କେତେ? ଯଦି 10% ପ୍ରଫିଟ୍ କଲା, ସେଲିଂ ପ୍ରାଇସ୍ କେତେ ହେଇଯିବ? 110 ବାଇ 10, 110 ବାଇ 100। ତ ଆମେ କ'ଣ କରିବା? 877 କେତେ ପାଇଲେ? 877 ଟଙ୍କା 50 ପଇସା। ତାର କେତେ? 10% ମାନେ 110 ବାଇ 100, ଯାହା ପାଇବା ଟୋଟାଲ୍ ସେଲିଂ ପ୍ରାଇସ୍। ଆକୁ ସଲ୍ଭ କରିବା। ସଲ୍ଭ କରିଦେବା। କେତେ ହେଉଛି? 800 ଫ୍ରାକ୍ସନ୍ କରିଦେଲେ 8775 ବାଇ 10 ଇଣ୍ଟୁ 11 ବାଇ 10। ବୁଝିହେଲା? ପାଞ୍ଚରେ କାଟିଲେ 2, ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ରହିଲା 3, 37, ପାଞ୍ଚ ସତା 35, 2 27, ପାଞ୍ଚ ପଞ୍ଚା 25, 2 ପାଞ୍ଚ ପଞ୍ଚା 25, 1755। ପୁଣି ପାଞ୍ଚରେ କାଟିଲେ 2, ପାଞ୍ଚରେ କାଟିଲେ ପାଞ୍ଚ ତିରି 15, 2 25, ପାଞ୍ଚ ପଞ୍ଚା 25, ପାଞ୍ଚ କେ ପାଞ୍ଚ, 351 ଗୁଣନ 11 ଡିଭାଇଡ଼ ବାଇ 4। ଏଇ ଯେଉଁଟା ପାଇଲେ, ଏଇଟା କ'ଣ? ଏଇଟା ଥାଉ ଏମିତି, କାଟିବାନି। ଏଇଟା ହେଉଛି କ'ଣ ପିଲେ? ସେଲିଂ ପ୍ରାଇସ୍। କାହାର ନା ଟୋଟାଲ୍ 65 କେଜିର ସେଲିଂ ପ୍ରାଇସ୍। କୋଶ୍ଚିନ୍ ପଚାରିଛି 1 କେଜିର ସେଲିଂ ପ୍ରାଇସ୍। ଯଦି 65 କେଜିର ପ୍ରାଇସ୍ ଏତିକି ହେଲା, 351 ଗୁଣନ 11 ଗୁଣନ ଡିଭାଇଡ଼ ବାଇ 4, ତାହେଲେ 1 କେଜିର କ'ଣ କରିବା? ହରିଦେବା। 351 ଗୁଣନ 11 ଡିଭାଇଡ଼ ବାଇ 4। ଇଏ ହେଲା ଟୋଟାଲ୍ 65 କେଜିର। ତାହେଲେ 1 କେଜିର କେତେ? ହରଣ 65 ବା ଗୁଣନ 1 ବାଇ 65। ବାସ୍, ଆକୁ ଆମେ କାଟିବା। କେଉଁଥିରେ କାଟିବ? ହେଲେ କେତେ ହେବ? 351ରେ 11 ଗୁଣିଦେବା। 351, 351 ଗୁଣିଲେ କେତେ ଆସୁଛି? 1 5 1 6 8 3 8 6 1 ଡିଭାଇଡ଼ ବାଇ 65ରେ 4। 4 ପଞ୍ଚା 20, ଶୂନ ରଖିଦେଲା 2, 4 16 24, 2 25 26, 260। କେତେ ଆସିଲା ନା 260। ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ 3161ରେ 260କୁ ହରିଦେବା। କେତେ? 3161ରେ 260 ହରିବା। ଦେଖିବେ ଆନ୍ସର୍ କେତେ ଆସିବ ନା 14 ଟଙ୍କା 85 ପଇସା ହେବ, ଅପସନ୍ ଡି। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ନା, how many numbers are there between 4000 and 6000 which are exactly divisible by 32, 40, 48, 60? ଯେତେବେଳେ ଗୋଟେ ନମ୍ବର ଏକ୍ଜାକ୍ଟଲି ଡିଭିଜିବୁଲ୍ ବାଇ ଦେଇଥିବ, ତ ସେ ଜାଗାରେ ଆମେ ଫାର୍ଷ୍ଟ ନମ୍ବର ମାନଙ୍କର LCM ବାହାର କରିବା। କାହାର? 32, 40, 48 ଆଉ 60। ଏମାନଙ୍କର ଫାର୍ଷ୍ଟ LCM ବାହାର କରିବା। LCM କେତେ ହେବ? 4 କାଟିଦେଲେ 4 ଅଷ୍ଟା 32, 4 ଦଶ 40, 4 କେ 12, 15। ପୁଣି କେତେ କଟିବ ପିଲେ? 4, 4 ଦୁଣେ 8, 10 ରହିଲା, 4 ତିରି 12, 15ରୁ 15 ରହିଲା। ପୁଣି କେଉଁଥିରେ କଟିବ? 5 କାଟିଦେବା। 5ରେ କାଟିଲେ କେତେ? 2 ରହିଲା, 5 ଦୁଣେ 10, 3, 5 ତିରି 15। ପୁଣି କେତେ ଆସିବ? 2 ଆସିବ, 1 1, 3 3, ପୁଣି ଆସିବ 3। କେତେ ହେଇଗଲା? 4 ଚଉ 16, ପଞ୍ଚା 80, 80 ଦୁଣେ 160, 160 ତିରି 16 ତିରି 48, 480। ପିଲା, ଆମେ ପାଇଗଲେ LCM କେତେ? 480। LCM ଯେଉଁ ପାଇଲେ କେତେ ଆମେ ନା 480। ସେ 480 ଯେଉଁ LCM ଆସିଲା, ସେ LCM ଦେଖିବା 4000ରୁ 6000 ଭିତରେ କେତେଟା ନମ୍ବର ଏଇ 480 ଦ୍ୱାରା ଡିଭିଜିବଲ୍। ତ ଆମେ ଫାର୍ଷ୍ଟ କ'ଣ କରିବା? 480 ଯେ ଦେଖେ, 10 ଗୁଣ ଦେଲା 4800। 4800 ପୂର୍ବରୁ ଇଏ 480 ମାନେ ଆଉ ଗୋଟେ ନମ୍ବର ଡିଭିଜିବଲ୍ ହେଉଥିବ। ତ 480ରେ 9 ଗୁଣିଦେବା। 480ରେ 9 ଗୁଣିଲେ କେତେ ହେବ? 0, 9 ଶୂନ 72, 2 ରଖିଲେ 7, 9 ଚଉ 36, 7 43, 4320।
ତ ଆ ପାଖରୁ 480 କମିଲେ 3000 ତଳକୁ ହେଇଯିବ, ହେବନି। ତ ଫାର୍ଷ୍ଟ ନମ୍ବର ଆମେ ପାଇଲେ 9, 4000, ଇଏ ଗୋଟେ ନମ୍ବର। ନେକ୍ସଟ 10 ଗୁଣିଲେ ଗୋଟେ ନମ୍ବର ଆସିଲା 4800। ପୁଣି ଆମେ କ'ଣ କରିବା? 480 ମିଶାଇ ଦେବା, ତାପରେ ନଖିଆ ଗୋଟେ କଟିବ ନା ନାହିଁ? 0 8 8 4 12, 2 ହେଲା 1, 580 ପାଇଗଲେ। ଇଏ ଆସିଲା ତିନିଟା ସଂଖ୍ୟା। ପୁଣି 5280ରେ ପୁଣି 480 ମିଶାଇଦେବା। 2 8 8 16, 6 ରଖିଦେଲା 1, 4 2 6, 1 7, 5କୁ 5। ଇଏ ପାଇଗଲେ ଚାରିଟା, ଟୋଟାଲ୍ ଚାରିଟା ପାଇଲେ। ଆ ପରେ ଯଦି ନେକ୍ସଟ ଆମେ ଗୋଟେ ସଂଖ୍ୟା ମଲ୍ଟିପ୍ଲାଏ କରିବା, 480 ଆଡ଼୍ କଲେ 6 14, 7 4 11 12, 6, 6000 ଉପରେ ଆସିଯାଉଛି। କିନ୍ତୁ ଆମର କୋଶ୍ଚିନ୍ କ'ଣ ଥିଲା? 4000ରୁ 6000 ଭିତରେ। ତାହେଲେ ଏ ନମ୍ବରଟା ଆଉ ହେବ ନାହିଁ। କେତେଟା ନମ୍ବର ଆମେ ପାଇଲେ? 1, 2, 3, 4, ଟୋଟାଲ୍ ଚାରିଟା ନମ୍ବର, ଯିଏକି 4000ରୁ 6000 ମଧ୍ୟରେ କାହା ଦ୍ୱାରା? 32, 40, 48 ଆଉ 60 ଦ୍ୱାରା ଡିଭିଜେବଲ୍ ହେବ। ବୁଝିହେଲା? ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଇଛି, A sold a watch to B at 40% gain. B କ'ଣ କଲା? ସୋଲ୍ଡ କଲା ସି କୁ 20% ଲସ୍ରେ। If C bought the watch for 432, ତାହେଲେ ଏ କେତେ ଟଙ୍କା ପ୍ରାଇସ୍ ଦେଇଥିଲା? ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଲା? ଏ ଯେତେବେଳେ ଗୋଟେ ସୋଲ୍ଡ କାହାକୁ କଲା? ବିକୁ କଲା। ଏର ସେଲିଂ ପ୍ରାଇସ୍ ଯାହା, ବିର କଷ୍ଟ ପ୍ରାଇସ୍ ହେବ। ବି ଯେତେବେଳେ ସିକୁ ସେଲିଂ କଲା, ବିର ସେଲିଂ ପ୍ରାଇସ୍ ଯାହା, ସିର କଷ୍ଟ ପ୍ରାଇସ୍ ହେବ ସେୟା। ଫାର୍ଷ୍ଟ ଦେଖିବା ଆମେ ଏ କେତେ ଟଙ୍କା ଦେଇ କିଣିଛେ, ଆମେ ଜାଣିନେ। ଏର କଷ୍ଟ ପ୍ରାଇସ୍ ରହିଲା। ଇଏ କେତେ ଟଙ୍କାରେ ବିକିଛି? 40% ପ୍ରଫିଟ୍। ତ 40% ପ୍ରଫିଟ୍ ହେଲା ମାନେ ତ ସେଲିଂ କେତେ ହେଇଯିବ? 140 ବାଇ 100, କାରଣ 100ର 40% 40, 40 ହେଲା 140। ପୁଣି ସେଇ ଏଇ ଯେଉଁ ଯେତିକି ହେଲା ପ୍ରାଇସ୍, ଇଏ ହେଉଛି ବିର ସିପି। ବି କ'ଣ କଲା? ପୁଣି ଲସ୍ କଲା 20%। 20% ଲସ୍ ହେଲା କେତେ? 80। 100ରୁ 20 ଗଲା 80 ବାଇ 100। ଇଏ ଯାହା ହେଲା, ଆକୁ କିଏ କିଣିଲା ନା ସି କିଣିଛି। ତାହେଲେ ୟାକୁ ଗୁଣିଦେବା, ଯାହା ଭ୍ୟାଲ୍ୟୁ ଆସିବ ସେଇଟା କେତେ ନା ସିର ପ୍ରାଇସ୍। ତ ସେଇଟା ହିଁ ସିର ପ୍ରାଇସ୍ କେତେ? 432 ଟଙ୍କା। କାରଣ ସି 432 ଟଙ୍କା ଦେଇ ହିଁ କିଣିଛି ବା ବିର ସେଲିଂ ପ୍ରାଇସ୍। ତ ଏଇଟା ଆମେ ସିପି ପାଇଯିବା। ସିପି କେତେ ହେଇଯିବ? 432 ଗୁଣନ 100 ଗୁଣନ 100 ଡିଭାଇଡ଼ ବାଇ 140 ଗୁଣନ 80। ବାସ୍, ଆକୁ ସଲ୍ଭ କରିବା। ଦୁଇଟା ଜିରୋ, ଗୋଟେ ଶୂନ କଟିଗଲା। 8ରେ କାଟିଲେ 8 ପଞ୍ଚା 40, 8 ଚଉ 32। ପୁଣି କଟିବ। 2ରେ କାଟିଲେ 7, 2ରେ କାଟିଲେ 2 ଦୁଣେ 4, 2 ସାତ 27, 2700 ବାଇ 7। ଏ 2700 ବାଇ 7କୁ ଆମେ କ'ଣ କରିବା? ପଏଣ୍ଟ ବାହାର କରିବା, କେତେ ବାଲାନ୍ସ ଆସୁଛି। 7ରେ କାଟିଲେ 7 ତିରି 21, 6 60, 7 ଅଷ୍ଟା 56, ଆଉ 4 40, 7 ପଞ୍ଚା 35, 5 50, 7 ସତା 49, 1 10, 7 କେ 7। କେତେ ଆସିଲା? 385 ଟଙ୍କା 71 ପଇସା। ତାହେଲେ ସେ ଯେଉଁ ୱାଚ୍ଟାକୁ ସେ କେତେ ଟଙ୍କା ଦେଇ କିଣିଛି? 432 ଟଙ୍କା ଦେଇ। ଯଦି ତାକୁ 432 ଟଙ୍କା ଦେଇ କିଣିଥାଏ, ସି ତାକୁ କ'ଣ 20% ଲସ୍ରେ ବି ବିକିଥିବ 40%। ତାହେଲେ ଏ କେତେ ଟଙ୍କା ଦେଇ କିଣିଥିଲା ନା ଏ ତାକୁ 385 ଟଙ୍କା 71 ପଇସା ଦେଇ କିଣିଥିଲା। ତ ଇଏ ଥିଲା ଆଜିର ସେକ୍ସନର କିଛି କୋଶ୍ଚିନ୍। ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.